ରାଧେ ରାଧେ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଠି ସକାଳୁ ସକାଳେ ମୁଁ ଉଠିକି ଟିକେ ବାଲକୋନିରେ ବୁଲୁଥିଲି। ଆମେ ଯେହେତୁ ନାନୀଙ୍କ ଘରେ ଅଛୁ, ତ ତାପରେ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ ଗୋଟେ ଜାଗା ଯିବା ପାଇଁ, ବୁଲିବା ପାଇଁ। ଆପଣମାନେ ଯୋଡ଼ି ରୁହନ୍ତୁ, ଜାଣିପାରିବେ କେଉଁଠିକି ଯାଉଛୁ ଆମେ ବୁଲିବା ପାଇଁ। ତ ଆମେ ଏଠି ଯାଉଥିଲୁ, ତ ଏଠି ସୋନ ନଦୀ ଦେଇ ଯାଉଥିଲୁ। ତ ଏଠି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ। ତ ସମସ୍ତେ ଯାଇକି ଏଠି ପହଞ୍ଚି ଯାଇଥିଲୁ। ତ ଏଇଟା ହେଉଛି ଆମର ଗୋପୀନାଥ ମନ୍ଦିର। ତ ଆପଣମାନେ ଦେଖିକି ତ ଜାଣିପାରୁଥିବେ, ଏସବୁ ବୁଲାବୁଲି ଚାଲିଛି। ଆମେ ସବୁ ଏଠି ଗଲୁ, ମନ୍ଦିର ଭିତରକୁ ପ୍ରବେଶ କଲୁ। ତ ଭିତରକୁ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ଆମେ ତ ନେଇପାରିଲୁନି, ଠାକୁରଙ୍କୁ ଦେଖେଇ ପାରିଲୁନି। ତ ଏଠି ପୁରା ପୁରୀର ଭିଉ ଆସୁଥିଲା, ପୁରା ପୁରୀର ଯେମିତି ଭିଉ ଆସେ ସେମିତି ପୁରା ଫିଲ୍ ହେଉଥିଲା। ପୁରୀ ବହୁତ ସୁନ୍ଦର ଲାଗୁଥିଲା। ତ ତାପରେ ଆମେ ଏଠି ସମସ୍ତେ ବୁଲାବୁଲି କରୁଥିଲେ। ଜାଗା ମାନେ ଭାଇ ବହୁତ ସୁନ୍ଦର ଜାଗା। ତ ଏଠି ସମସ୍ତେ ଆମେ ଏଠି ବୁଲାବୁଲି କରୁଥିଲୁ। ଏମାନେ ଏଠି ଫଟୋ ସବୁ ଉଠାଉଥିଲେ ମୋ ପଛପଟେ। ତ ଏଠି ମୋତେ ଡାକିଦେଲା, ଦିଦି ଚାଲ ଆସ, ଆମର ଗୋଟେ ଫଟୋ ଉଠେଇବୁ। ତ ଏଠି ଆମେ ଶାନ୍ତ ପରିବେଶରେ ଟିକେ ବସିଥିଲୁ। ଫଟୋ ଉଠେଇ ସାରିଲା ପରେ ତ ଏଠି ବି ଆମେ ଫଟୋ ବି ଟିକେ ଉଠାଉଥିଲୁ। ତ ଏଠି ତାପରେ ହେଠୁ ଆସିସାରିକି ଆମେ ଘରେ ଖାଉଥିଲୁ। ଭାତ ଆମେ ଖାଇଥିଲୁ, ଯେହେତୁ କିଛି ଖାଇକି ଯାଇନଥିଲୁ, ତ ଆମେ ଖାଇଥିଲୁ। ତାପରେ ଏଠି ସନ୍ଧ୍ୟାବେଳେ ମୁଁ ଟିକେ ଆସିଥିଲି ଛାତକୁ ବୁଲିବା ପାଇଁ। ମୁଁ ଆଉ ପୂଜା ଆସିଥିଲୁ ଟିକେ ବୁଲିବା ପାଇଁ। ଏଇଟା କେଉଁ ଗଛ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ତାପରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସେତେ ପର୍ଯ୍ୟନ୍ତ ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।